ହେ ବିଶ୍ୱ ନିୟନ୍ତା ବଳିୟାର ଭୁଜ, ହେ ଚକା ନୟନ, ତୋର ଶ୍ରୀପାଦ ପଦ୍ମରେ ପ୍ରୀତିର ଅର୍ଘ୍ୟ, ଏ ମମତାର ଅର୍ଘ୍ୟ, ଏ ଭଲ ପାଇବାର ଅର୍ଘ୍ୟ, ସମଗ୍ର ପ୍ରାଚୀ କ୍ଷେତ୍ର ତୁମକୁ ଭଣଜା ରୂପ। ଶ୍ରୀ ମାଧବାନନ୍ଦ ଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିୟାର ଭୁଜ, ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା। ଘରୁ ଯାଏ ପୋଢୁଆ ଭାର, ନିଆଳି ମାଧବ ରୂପୁରୀ ଶ୍ରୀମନ୍ଦିର। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିୟାର।
ଭାର ଏକ ନୈବେଦ୍ୟ, ଏକ ସମର୍ପଣ, ଏକ ଭାବନା, ଏକ ପ୍ରେମ, ଏକ ଐତିହ୍ୟକୁ ଆମେ ଧରିକି ଆସିଛୁ। ଯେଉଁ ପୁରୁଣା ଐତିହ୍ୟ ଭୁଲି ଯାଇଥିଲେ, ଦିନେ ଲୁକାୟିତ ଥିଲା, ସେ ଲୁକାୟିତ କଥାକୁ ଆମେ ସତ୍ୟରେ ପ୍ରମାଣିତ କରିବାକୁ ଆସିଛୁ। ଏବଂ ଯେଉଁ ଭାର ଆସିଛି, ଉତ୍କଳ ପରମ୍ପରାରେ, ଉତ୍କଳ ସଂସ୍କୃତିରେ ମାମୁଁ ଘର କଥା ଯେଉଁ ଆସେ, ପ୍ରଥମାଷ୍ଟମୀ କଥା ଆସେ, ଏକ ନୈବେଦ୍ୟ କଥା ଇଏ। ଏବଂ ଇଏ ସୃଷ୍ଟି ହେଇଛି ଜଗନ୍ନାଥଙ୍କଠୁ। ଜଗନ୍ନାଥଙ୍କ ମାମୁଁ ଘରୁ ଯେବେ ସେ ପୋଢୁଆଁ ହେଉଛନ୍ତି, ସେଇ ପୋଢୁଆଁକୁ ଆମେ ଆଧାର କରି ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା।
ଜଗନ୍ନାଥକୁ ପୋଢୁଆଁ କରିବାକୁ। ହଁ, ହଁ, ଅନୁମତି ଆଉ କ'ଣ, ଠାକୁରକୁ ତ ପୋଢୁଆଁ କରିବାକୁ ଯିବୁ ଆଉ ଆମେ। ହଁ, ଆଣିଛୁ ପୋଢୁଆଁ ଭାର ଆଣିଛୁ, ସବୁ ଲୁଗାପଟା, ପରିବା ଆଣିଛୁ,
ପାଟ ଆଣିଛୁ, ଚନ୍ଦନ ଫୁଲ ସବୁ କିଛି ଆମେ ଆଣିଛୁ।
ସବୁ ଆଣିଛୁ,
ରାତି 3ଟାରୁ ଆସି ତାପରେ ଏଇଠୁ ଗାଧେଇ ପାଧେଇ ମଠରେ ଭୋଜନ, ଅନ୍ନ ଭୋଜନ କରି, ପଣା ପିଇ, ପାଟ, ପନିପରିବା, ଭାର ସବୁ କିଛି, ଚନ୍ଦନ ଧୂପ ସବୁ କିଛି ଆଣିଛୁ, ପିଠା ପଣା। ତାପରେ ହେଉଛି ତାପରେ ଭଜନ କୀର୍ତ୍ତନ ସମଗ୍ରରେ ସମସ୍ତେ ଆମେ ରାତି 3ଟାରୁ ଉଠିକି ଠାକୁରଙ୍କର ଆବିର୍ଭାବ ହେଇଛନ୍ତି, ତାଙ୍କର ଶ୍ରଦ୍ଧା ବି ଆମର ଅଛି।
ମୁଁ ଅସିତ କୁମାର ପୁଷ୍ପାଳକ, ମାଧବ ଠାକୁରଙ୍କ ପୂଜକ। ଆଜ୍ଞା, ଆମେ ଭାର ନେଇ ଆସିଛୁ ଜଗନ୍ନାଥଙ୍କ ପାଇଁ। ସବୁ ଜିନିଷ ଆସିଛି। ପ୍ରଭୁ ମହାପ୍ରଭୁ କାଲି ପଢ଼ୁଆଁ ହେବେ। ସାତ ଠାକୁରଙ୍କର ପାଟ ଆସିଛି, ପିଠା ସାମଗ୍ରୀ ସବୁ ଆସିଛି, ଫଳ ଆସିଛି, କଦଳୀ, ଦେଶୀ ଆଳୁ, ସବୁ ଜିନିଷ ଆମେ ଆଜ୍ଞା ନେଇକି ଆସିଛୁ। କାଲି ମହାପ୍ରଭୁଙ୍କ ଜନ୍ମାଷ୍ଟମୀ, ସରି, ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ସବୁ ଜିନିଷ ହେଲେ ହେବ। ସକାଳୁ ଆମେ ସକାଳୁ ମାଧବାନନ୍ଦଙ୍କର ବେଶ ହେଲା, ସକାଳୁ ତାଙ୍କର ଆଳତି ହେଲା, ଆଳତି ହେଇକି ତାଙ୍କର ରାଜାରାଜେଶ୍ୱରୀ ବେଶ ହେଲା। ବେଶ ହେଲା ପରେ ଆମେ ସକାଳୁ ଆଜ୍ଞା 6ଟା 7ଟାରୁ ବାହାରିଲୁ। ଆମେ ସେଠି 7ଟା 7:30ରୁ ବାହାରି ଆସି ଏଠି ପୁରୀରେ ପହଞ୍ଚିକି 3ଟା ବେଳେ ପହଞ୍ଚିକି ଆଜ୍ଞା ଚାଲି ଚାଲି ଆସି 3ଟା ବେଳେ ପହଞ୍ଚି ଭାର ଦିଆଗଲା।
ଆମ ସହିତ ଅଛନ୍ତି ମନ୍ଦିର ଟ୍ରଷ୍ଟର ବୋର୍ଡ଼ ଅଛନ୍ତି ନିହାତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ ପ୍ରତିଦିନ ଟିଭିକୁ। ଆଜି ଭାର ନେଇକି ଆସିଛନ୍ତି ଜଗନ୍ନାଥଙ୍କୁ, କ'ଣ ଏମିତି ଅନୁଭୂତି ରହିବ?
ଇଏ ଏକ ଦିବ୍ୟ ଭବ୍ୟ ଅନୁଭବ, ଯାହାକୁ ଭାଷାରେ ପ୍ରକାଶ କରି ନାହିଁ। ପ୍ରାଚୀ କ୍ଷେତ୍ରରୁ ଆସିଛି ଶ୍ରୀକ୍ଷେତ୍ର, ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ମାଟିରୁ ଶ୍ରୀକ୍ଷେତ୍ର ଆସିଥିବା ଭକ୍ତି ରସାମୃତ ଭରା ଏ ବିଶାଳ ଭକ୍ତିର ନୈବେଦ୍ୟ, ଭକ୍ତି ଭରା ଶୋଭାଯାତ୍ରାକୁ ଆପଣ ଦେଖିଲେ ଅନୁଭବ କରିବେ, ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଜଗନ୍ନାଥ ସଂସ୍କୃତିରେ ନିଜକୁ ହଜାଇ ଦେଇଛି। ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରାଚୀ ସଂସ୍କୃତି ଆଜି ନିଜର ଆତ୍ମସମର୍ପଣ କରିଛି। ସମ୍ପୂର୍ଣ୍ଣ ରୂପେ ତାଙ୍କ ପାଦପଦ୍ମରେ ନିଜକୁ ହଜାଇ ଦେଇଛି। ଭଣଜା ରୂପରେ ଆଦରି ନେଇଛି ବିଶ୍ୱ ନିୟନ୍ତାଙ୍କୁ। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ମାଟି ନିଆଳି ମାଧବ ଏବଂ ସମଗ୍ର ପ୍ରାଚୀ କ୍ଷେତ୍ର ବିଶ୍ୱ ନିୟନ୍ତା ଜଗା ବଳିଆ ଓ ମା ସୁଭଦ୍ରାଙ୍କୁ ଭଣଜା ରୂପରେ ଗ୍ରହଣ କରିଛି। ଏବଂ ଆପଣମାନେ ଆମକୁ ସ୍ୱାଗତ ଜଣାଇଛନ୍ତି ପ୍ରତିଦିନ ଟିଭି ତରଫରୁ, ଆପଣମାନଙ୍କୁ ମଧ୍ୟ ଆମେ ପ୍ରାଚୀ କ୍ଷେତ୍ର ତରଫରୁ ସ୍ୱାଗତ ଜଣାଉଛୁ। ଏ ଯେଉଁ ଦିବ୍ୟ ଭବ୍ୟ ପରମ୍ପରା 4 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା, ଏ ଆଜି ବିଶାଳ ଶୋଭାଯାତ୍ରାରେ ପରିଣତ ହୋଇଛି। ପ୍ରାଚୀ କ୍ଷେତ୍ର ତାର ଭକ୍ତିର ଅର୍ଘ୍ୟକୁ ନିବେଦନ କରୁଛି ବିଶ୍ୱ ନିୟନ୍ତାଙ୍କ ନିକଟରେ। ଭଣଜା ରୂପରେ ଗ୍ରହଣ କରିଛି ପ୍ରାଚୀ କ୍ଷେତ୍ର ବିଶ୍ୱ ନିୟନ୍ତାଙ୍କୁ ଜଗା ବଳିଆ ଓ ମା ସୁଭଦ୍ରାଙ୍କୁ ପୋଢୁଆଁ କରିବା ପାଇଁ। ସମଗ୍ର ପ୍ରାଚୀ କ୍ଷେତ୍ରରେ ଆଜି ଭକ୍ତିର ଉଦ୍ବେଳନ। ଜଗନ୍ନାଥ ସଂସ୍କୃତିରେ ପ୍ରାଚୀ କ୍ଷେତ୍ର ନିଜକୁ ହଜେଇ ଦେଇଛି। ପ୍ରାଚୀ କ୍ଷେତ୍ର ନିଜକୁ ହଜେଇ ଦେଇଛି ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ। ଆଜି ଏ ଯେଉଁ ବିଶାଳ ଶୋଭାଯାତ୍ରାକୁ ଦେଖି ଆପଣ ଅନୁଭବ କରୁଥିବେ ସମଗ୍ର ପ୍ରାଚୀ କ୍ଷେତ୍ରର ସମର୍ପଣ ଭାବକୁ, ସମଗ୍ର ପ୍ରାଚୀ କ୍ଷେତ୍ରର ଭକ୍ତିର ନୈବେଦ୍ୟକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଆପଣ କୁହନ୍ତୁ, ଆଜି କ'ଣ ଅନୁଭୂତି ରହିବ?
ଦେଖନ୍ତୁ, ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ପର୍ବ ହେଉଛି ପ୍ରଥମାଷ୍ଟମୀ ବା ପୋଢୁଆଁ ପର୍ବ। ଆମେ ସେଇ ଜଗନ୍ନାଥଙ୍କର ମାମୁଁ ଘର ହେଉଛି ନିଆଳି ପବିତ୍ର ମାଧବଜୀ ମନ୍ଦିର। ସେଇ ମାଟିରୁ ଆଜି ଆମେ ହଜାର ହଜାର ସେଇ ମାମୁଁ ଘର ମାଟିରୁ ଭକ୍ତମାନେ ଆସିଛନ୍ତି ଭକ୍ତିଭାବ ନେଇ, ସ୍ନେହ ଭାବ ନେଇ ଏବଂ ଶ୍ରଦ୍ଧାରେ ଏଇ ବଡ଼ ଠାକୁରଙ୍କୁ ପୋଢୁଆଁ କରିବା ପାଇଁ। ଏଇ ଛୋଟ କିଛି ମାତ୍ର ନିମିତ୍ତ ମାତ୍ର ଆମେ ଆଣିଛୁ ପୋଢୁଆଁ ଭାର। ଖଣ୍ଡୁଆ ପାଟ ଆସିଛି ଏବଂ ଏଣ୍ଡୁରି ପିଠା ପାଇଁ ବହୁତ ବିଭିନ୍ନ ସାମଗ୍ରୀ ମଧ୍ୟ ଆସିଛି। ପୂଜା ସାମଗ୍ରୀ, ପିଠା ସାମଗ୍ରୀ ଆସିଛି, ନଡ଼ିଆ ଆସିଛି, ପାନ ଆସିଛି ଏବଂ ତୁଳସୀ କ୍ଷେତ୍ର, ମାଳ ମଧ୍ୟ ଆସିଛି। ତେଣୁ ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଠି ପ୍ରାର୍ଥନା କରୁଛୁ, ଆପଣଙ୍କ ମାମୁଁ ଘର ବାଟରୁ ଯେଉଁ ହଜାର ହଜାର ଭକ୍ତମାନେ ଆପଣଙ୍କ ପାଖକୁ ପୋରୁଆ କରିବା ପାଇଁ ଯେଉଁ ଭାର ନେଇ ଆସିଛନ୍ତି, ତାକୁ ଆମମାନଙ୍କ ଠାରୁ ସାଦରେ ଗ୍ରହଣ କରି ଆମମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।